Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କ୍ୱେଶ୍ଚନ୍ ରହିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Rainbow is formed due to. ଇନ୍ଦ୍ରଧନୁ କାହା ଦ୍ୱାରା ଫର୍ମ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ରିଫ୍ଲେକ୍ସନ୍ ଏବଂ ରିଫ୍ରାକ୍ସନ୍ ଦ୍ୱାରା ଇନ୍ଦ୍ରଧନୁ ଫର୍ମ ହେଇଥାଏ। Next, the sky appears blue due to. ଆକାଶ କାହା ଦ୍ୱାରା ନୀଳ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଲିଗ୍ ସ୍କାଟରିଂ। ରେଲିଗ୍ ସ୍କାଟରିଂ ଦ୍ୱାରା ଆକାଶ ନୀଳ ହେଇଥାଏ। Next, light scattering takes place in. Light scattering କେଉଁଥିରେ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି colloidal solutions. Next, the phenomenon which causes mirage is. ମିରେଜ୍ର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ମିରେଜ୍ର କାରଣ ହେଉଛି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, optical fiber works on the principle of. Optical fiber କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି total internal reflection. Optical fiber total internal reflection ପ୍ରିନ୍ସିପଲ୍ରେ କାମ କରୁଛି। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, lens is made up of. Lens କେଉଁଥିରେ ତିଆରି ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ଲିଣ୍ଟ ଗ୍ଲାସ୍। ଲେନ୍ସ ଫ୍ଲିଣ୍ଟ ଗ୍ଲାସ୍ରେ ତିଆରି ହେଇଥାଏ। Next, the head mirror used by ENT doctors is. ENT doctor କେଉଁ ପ୍ରକାର ମିରର ୟୁଜ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି concave. ENT doctor concave mirror use କରିଥାଏ। Next, person suffering from myopia are advised to use. ମାୟୋପିଆକୁ ଦୂର କରିବା ପାଇଁ କେଉଁ ପ୍ରକାର ଲେନ୍ସ ୟୁଜ୍ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍ ଲେନ୍ସ। ମାୟୋପିଆକୁ ଦୂର କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ମାୟୋପିଆ କ'ଣ ନା ଆଖିର ଗୋଟିଏ defect. Next, the metal used to galvanize iron to protect it from rusting is. ଆଇରନ୍କୁ ଗାଲଭାନାଇଜ୍ କରିବା ପାଇଁ କେଉଁ ମେଟାଲ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିଙ୍କ। ଆଇରନ୍କୁ ଗାଲଭାନାଇଜ୍ କରିବା ପାଇଁ ଜିଙ୍କ ମେଟାଲ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଇରନ୍କୁ ଗାଲଭାନାଇଜ୍ କ'ଣ ପାଇଁ କରାଯାଇଥାଏ ନା କଳଙ୍କି ନ ଲାଗିବା ପାଇଁ। Next, process of gaining electrons is known as. Electron gain କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଡକ୍ସନ୍। ତ ଫ୍ରେଣ୍ଡସ୍, ଅକ୍ସିଡେସନ୍ କାହାକୁ କୁହାଯାଏ ନା ପ୍ରୋସେସ୍ ଅଫ୍ ଲସିଂ ଇଲେକ୍ଟ୍ରନ୍କୁ ଅକ୍ସିଡେସନ୍ କୁହାଯାଏ। ପ୍ରୋସେସ୍ ଅଫ୍ ଲସିଂ ଇଲେକ୍ଟ୍ରନ୍କୁ ଅକ୍ସିଡେସନ୍ କୁହାଯାଏ ଏବଂ ପ୍ରୋସେସ୍ ଅଫ୍ ଗେନିଂ ଇଲେକ୍ଟ୍ରନ୍ସକୁ ରିଡକ୍ସନ୍ କୁହାଯାଏ। ତ ଏଇଠାରେ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, brownish film formed on iron when left in open is called. ଲୁହାକୁ ଖୋଲା ରଖିଦେଲେ ଯେଉଁ ବ୍ରାଉନିସ୍ ଫିଲ୍ମ ଫର୍ମ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି rust. Next, the element common to all acid is. ସବୁ ଏସିଡ଼୍ରେ କେଉଁ ଏଲିମେଣ୍ଟ କମନ୍ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ସବୁ ଏସିଡ଼୍ରେ ହାଇଡ୍ରୋଜେନ୍ ଏଲିମେଣ୍ଟ କମନ୍ ଥାଏ। Next, which acid is known as king of chemicals? କେଉଁ ଏସିଡ଼୍କୁ କିଙ୍ଗ ଅଫ୍ କେମିକାଲ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି H2SO4। Sulphuric ଏସିଡ଼୍କୁ king of chemical କୁହାଯାଏ। Next, Which is known as carbolic acid? Carbolic acid କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫେନଲ୍। ଫେନଲ୍କୁ କାର୍ବୋଲିକ୍ ଏସିଡ୍ କୁହାଯାଏ। Next, acid turn dash litmus to dash. Acid କେଉଁ ପ୍ରକାର ଲିଟମସ୍କୁ କେଉଁ ପ୍ରକାର ଲିଟମସ୍ରେ ପରିଣତ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି blue to red. Acid blue ଲିଟମସ୍କୁ ରେଡ଼୍ରେ ପରିଣତ କରିଥାଏ। ତ ଫ୍ରେଣ୍ଡସ୍, ବେସ୍ ୟାର ଉଲ୍ଟା କରିଥାଏ। ବେସ୍ ରେଡ଼୍ ଲିଟମସ୍କୁ ବ୍ଲୁ ଲିଟମସ୍ରେ ପରିଣତ କରିଥାଏ। Next, which one of the following acid is used in the battery? ନିମ୍ନଲିଖିତ ମଧ୍ୟରୁ କେଉଁ ଏସିଡ୍ ବ୍ୟାଟେରୀରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ ବ୍ୟାଟେରୀରେ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the tallest plant in the world is? ୱାର୍ଲଡରେ tallest plant କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି eucalyptus. Next, ginger is a stem and not a root because? Ginger ହେଉଛି ଗୋଟିଏ ଷ୍ଟେମ୍, ରୁଟ୍ ନୁହେଁ, ତାର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it has nodes and internodes. ଅଦାରେ ନୋଡ୍ସ ଏବଂ ଇଣ୍ଟରନୋଡ୍ ରହିଛି, ସେଥିପାଇଁ ଅଦାଟା ହେଉଛି ଗୋଟିଏ ଷ୍ଟେମ୍, ରୁଟ୍ ନୁହେଁ। Next, from which part of a plant is turmeric obtained? ଉଦ୍ଭିଦର କେଉଁ ପାର୍ଟରୁ ହଳଦୀ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟେମ୍। ଉଦ୍ଭିଦର ଷ୍ଟେମ୍ ପାର୍ଟରୁ ହଳଦୀ ମିଳିଥାଏ। Next, carrot is orange in colour because? ଗାଜର କ'ଣ ପାଇଁ କମଳା ରଙ୍ଗ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it contains carotene. ଗାଜରରେ କାରୋଟିନ୍ ପ୍ରେଜେଣ୍ଟ ରହିଥାଏ, ସେଥିପାଇଁ ଗାଜରର କଲର୍ କମଳା ରଙ୍ଗ ହେଇଥାଏ। ନେକ୍ସଟ, ପଟାଟୋ is a? ଆଳୁ ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି stem. Next, organisms that use light to prepare food is known as? ଯେଉଁ ଅର୍ଗାନିଜିମ୍ ଖାଦ୍ୟ ତିଆରି କରିବା ପାଇଁ ଲାଇଟ୍ ୟୁଜ୍ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଟୋଟ୍ରପ୍ସ। ଯେଉଁ ଅର୍ଗାନିଜିମ୍ ଖାଦ୍ୟ ତିଆରି କରିବା ପାଇଁ ଲାଇଟ୍ ୟୁଜ୍ କରିଥାଏ, ତାକୁ କୁହାଯାଏ ଅଟୋଟ୍ରପ୍ସ। ନେକ୍ସଟ, ହ୍ୱିଟ୍ is a? ଗହମ ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି herb. Next, the source of oxygen generated during photosynthesis is? Photosynthesis ସମୟରେ ଅକ୍ସିଜେନଟା କେଉଁଠାରୁ ଆସିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର। ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନଟା ୱାଟରରୁ ଆସିଥାଏ। Next, plants get water through the roots because of? ଉଦ୍ଭିଦ କେଉଁ ଫେନୋମେନନ୍ ପାଇଁ ତାର ଚେରରୁ ପାଣି ପାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଟି। ଉଦ୍ଭିଦ କ୍ୟାପିଲାରିଟି ଫେନୋମେନନ୍ ପାଇଁ ତାର ଚେରରୁ ପାଣି ପାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, pulses are a good source of? Pulses କାହାର ଗୁଡ୍ ସୋର୍ସ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଟିନ୍ସ। ପ୍ରୋଟିନ୍ର ଗୁଡ୍ ସୋର୍ସ ହେଉଛି pulses. Next, the gas released during photosynthesis. Photosynthesis ସମୟରେ କେଉଁ ଗ୍ୟାସ୍ ରିଲିଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।